ଏକେ ପାଠଶାଳା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ଉଦ୍ବୋଧନର ଅଭ୍ୟାସ କାର୍ଯ୍ୟ ତଥା ପ୍ରଶ୍ନାବଳୀ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଯେଉଁମାନେ ଅଷ୍ଟମ ଶ୍ରେଣୀ ପିଲା ଦେଖୁଛନ୍ତି, ସେମାନେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ମନେ ରଖିବାକୁ ଚେଷ୍ଟା କରନ୍ତୁ। ନୋଟ୍ସ କରିଦେଲେ ଆହୁରି ଭଲ ହେବ ଏବଂ ସେମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ଉଦ୍ବୋଧନର ପ୍ରଶ୍ନ ଉତ୍ତର ତଥା ଅଭ୍ୟାସ କାର୍ଯ୍ୟ। ତେବେ ଚାଲ ଆମେ ଆଲୋଚନା କରିବା। 1 ନମ୍ବରରୁ ଆମେ ଆଲୋଚନା କରିବା। କ'ଣ 1 ନମ୍ବର ପ୍ରଶ୍ନ ଅଛି କି ଆସ କଥାବାର୍ତ୍ତା ହେବା, ଅର୍ଥାତ୍ ଆମେ ଆଲୋଚନା କରିବା। ତ 1 ନମ୍ବର କ ପ୍ରଶ୍ନ ଦେଖିବା ଆମେ। କ'ଣ ପ୍ରଶ୍ନ ଅଛି? କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ତ ଆମେ ଉତ୍ତର କ'ଣ ଲେଖିବା? ସୂର୍ଯ୍ୟଙ୍କ କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଖ ପ୍ରଶ୍ନ ଦେଖିବା। ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ତ କ'ଣ କହିଛନ୍ତି ନା, ମହୁମାଛି ମଧୁ ସଂଗ୍ରହ ଉଦ୍ଦେଶ୍ୟରେ ଆଳସ୍ୟ ପରିତ୍ୟାଗ କରି ଅଗମ୍ୟ ବନ ପର୍ବତରେ ବିଚରଣ କରେ। ଆମ ଦେଶବାସୀ ବଳ ବିକ୍ରମ ଥିବା ସତ୍ତ୍ୱେ ଆଳସ୍ୟ ପରାୟଣ ହୋଇ ଦହନୀୟ ଜୀବନଯାପନ କରୁଥିବା ଦେଖି କବି ସେମାନଙ୍କୁ କର୍ମତତ୍ପର ହେବା ପାଇଁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଉଦ୍ବୋଧନ କବିତାରେ ମହୁମାଛି କଥା ଲେଖିଛନ୍ତି। ତେବେ ଗ ପ୍ରଶ୍ନଟି ଦେଖିବା। କ'ଣ ପ୍ରଶ୍ନ ଅଛି କି ପିମ୍ପୁଡ଼ି ଠାରୁ ଆମେ କ'ଣ ଶିଖିବାର ଅଛି? ଗ ପ୍ରଶ୍ନ। ତ ଉତ୍ତର ଆମେ କ'ଣ ଲେଖିବା କି ଆଗାମୀ ଦିନର ଆବଶ୍ୟକତା ପାଇଁ ଅନବରତ ଶ୍ରମ କରି ଖାଦ୍ୟ ସାଇତି ରଖିବା କଥା ଆମେ ପିମ୍ପୁଡ଼ି ଠାରୁ ଶିଖିବାର ଅଛି। ଘ ପ୍ରଶ୍ନଟି ଦେଖିବା। କ'ଣ ଅଛି କି ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଘ ପ୍ରଶ୍ନ କି ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଆମେ ଉତ୍ତରରେ କ'ଣ ଲେଖିବା ନା, ଜାତିର ଉନ୍ନତି କରିବା ପାଇଁ ସର୍ବପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ ଉନ୍ନତ କରିବା ପାଇଁ କବି କହିଛନ୍ତି। ସେଭଳି ଉଁ ପ୍ରଶ୍ନ ଦେଖିବା। ଉଁ ପ୍ରଶ୍ନ କ'ଣ ଅଛି କି ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ତ କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର ଆମେ କ'ଣ ଲେଖିବା କି ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏକଥା ମାତୃଭାଷାକୁ ନିନ୍ଦା କରୁଥିବା ଓ ଉପଯୁକ୍ତ ମର୍ଯ୍ୟାଦା ଦେଉନଥିବା ଲୋକମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ଏବେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। କ'ଣ କହିଛନ୍ତି 2 ନମ୍ବର ପ୍ରଶ୍ନ? ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ତ ଆମେ 2ଟି ବା 3ଟି ବାକ୍ୟରେ ଲେଖିବା। କ ପ୍ରଶ୍ନ କ'ଣ ଅଛି? ଶୋଇ ରହିଥିବା ସିଂହ କି ପ୍ରକାର ଅସୁବିଧା ଉପଭୋଗ ବା ଅସୁବିଧା ଭୋଗ କରେ? ତ ଆମେ କ'ଣ ଉତ୍ତର ଲେଖିବା କି ଶୋଇ ରହିଥିବା ସିଂହକୁ ଉପବାସ ରହିବାକୁ ହୋଇଥାଏ, କାରଣ ସେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତା ମୁହଁରେ ଆପେ ଆପେ ଆହାର ଆସି ପ୍ରବେଶ କରେ ନାହିଁ। ସେଭଳି ଖ ପ୍ରଶ୍ନ ଦେଖିବା, 2 ନମ୍ବର ଖ। କ'ଣ ଅଛି କି ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ଆମେ ଉତ୍ତରରେ କ'ଣ ଲେଖିବା କି ମଣିଷ ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ନିଜଠାରୁ ଅଧିକ ବଳଶାଳୀ ଗଜ, ସିଂହ ଓ ବ୍ୟାଘ୍ର ଆଦିକୁ ନିଜର ଆୟତ୍ତ କରିପାରିଛି। ତେବେ ଜ୍ଞାନ ଆଉ କୌଶଳ ବଳରେ। ଗ ପ୍ରଶ୍ନ ଦେଖିବା, 2 ନମ୍ବର ଗ, କି ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଆମେ ଉତ୍ତରରେ କ'ଣ ଲେଖିବା କି ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି, କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତିବିଶେଷ ସମାଜରେ ଚଳିବା କଷ୍ଟକର ହୋଇପଡ଼େ। ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ମଣିଷ କୁଶଳୀ ହୋଇପାରେ ନା ଏବଂ ଅନ୍ୟକୁ ଆୟତ୍ତ ମଧ୍ୟ କରିପାରିନଥାଏ। ତେବେ ଆମେ ଘ ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଅଛି କି କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ତ ଉତ୍ତରରେ ଆମେ କ'ଣ ଲେଖିବା କି ମାତୃଭାଷାର ସ୍ୱାଭିମାନ, ସୁରକ୍ଷା ଓ ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। ଫଳରେ ଆମେ ସମାଜରେ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରିବା। ତେବେ ଉଁ ପ୍ରଶ୍ନ ଦେଖିବା, 2 ନମ୍ବର ଉଁ ପ୍ରଶ୍ନ। କ'ଣ ପ୍ରଶ୍ନ ଅଛି? କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ଆମେ ଉତ୍ତରରେ କ'ଣ ଲେଖିବା କି କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇ କହିଛନ୍ତି, ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷା ଓ ମାତୃଭୂମିର ଉନ୍ନତି କର ଓ ପ୍ରତିବେଶୀଙ୍କ ସହିତ ସମକକ୍ଷ ହେବାକୁ ହେଲେ ଶୁଭ କର୍ମ ପଥରେ ଅଗ୍ରସର ହୁଅ। ମାତୃଭୂମି ଓ ମାତୃଭାଷା ପାଇଁ ନିଜକୁ ଉତ୍ସର୍ଗ କର। ତ ଏବେ 2 ନମ୍ବର ସରିଲା, ଆମେ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। 3 ନମ୍ବର କ'ଣ ଅଛି କି ତୁମକୁ ଭଲ ଲାଗୁଥିବା ପଦ ଗୁଡ଼ିକୁ ଆବୃତ କରି ସାଙ୍ଗମାନଙ୍କୁ ଶୁଣାଅ। ତ ଏଇଟା ପିଲା ତୁମମାନଙ୍କର କାମ କି ତୁମେ ତୁମ ଭିତରେ ପଦ ଗୁଡ଼ିକ, ଯେଉଁ ପଦ କବିତାର ଏଇ ଯେଉଁ ପଦ ଗୁଡ଼ା ଭଲ ଲାଗୁଛି ଯଦି ତୁମ କାହାକୁ, ତ ଯାହାକୁ ଯାହା ଭଲ ଲାଗୁଛି ତୁମେ ତମ ଭିତରେ ସେଇଟା ଆବୃତ୍ତି କରିବ। ତ ଆମେ ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଆଲୋଚନା କରିବା। କ'ଣ ପ୍ରଶ୍ନ ଅଛି? ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର 100ରୁ 120 ଶବ୍ଦ ମଧ୍ୟରେ ଲେଖିବା। ତ ଆମେ 100ରୁ 120 ଶବ୍ଦ ମଧ୍ୟରେ ଉତ୍ତର ଲେଖିବା। ତେବେ କ'ଣ ପ୍ରଶ୍ନ ଅଛି କି ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ଆମେ ଉତ୍ତର କ'ଣ ଲେଖିବା କି ଓଡ଼ିଆ ଆଧୁନିକ ସାହିତ୍ୟର ଜଣେ ପୁରୋଧା ଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ଓଡ଼ିଶାର ନଦ ନଦୀ, ବନଗିରି, କାନନ ତାଙ୍କ ଯଶସ୍ୱୀ ଲେଖନୀ ମୁନରେ ଅମରତ୍ୱ ଲାଭ କରିଛି। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ତେବେ ଉଦ୍ବୋଧନ କବିତାଟି କବିଙ୍କ ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ। ଏଠାରେ ଜୀବନର ସାଫଲ୍ୟ ନିମିତ୍ତ କେତେକ ଅମୂଲ୍ୟ ସୁପରାମର୍ଶ ଉଦ୍ବୋଧିତ କରାଯାଇଛି ବା ହୋଇଛି। ତେବେ ଜୀବନର ସାଫଲ୍ୟ ବ୍ୟକ୍ତିର କର୍ମ ପ୍ରବଣତା ଉପରେ ନିର୍ଭରଶୀଳ। ନବୋଦିତ ସୂର୍ଯ୍ୟର କିରଣ ସ୍ପର୍ଶରେ କ୍ରିୟାଶୀଳ ହୋଇ ପଦ୍ମ ବିକଶିତ ହୁଏ। ପ୍ରଭାତର ମାଙ୍ଗଳିକ ଗାଇ ଗାଇ ଦଳ ଦଳ ବିହଙ୍ଗ ଆହାର ବିହାର ପାଇଁ ତତ୍ପର ହୋଇ ଉଠି ଦୂର ଦୂରାନ୍ତକୁ ଉଡ଼ିଯାଆନ୍ତି। ବନ ବନାନୀ ଓ ଶୈଳ ଶିଖରରେ ଘୂରି ବୁଲି ମଧୁମକ୍ଷିକା ମଧୁ ସଂଗ୍ରହ କରେ। ଜୀବନ କାଳର ପ୍ରତି ମୁହୂର୍ତ୍ତରେ କର୍ମ ନ କରି କେହି ମୌନତା ଅବଲମ୍ବନ ବା କର୍ମ ନ କରି ବା କେହି ମୌନତା ଅବଲମ୍ବନ କରି ସଫଳତା ପାଇନଥାଏ। ତେଣୁ କବିଙ୍କ ଭାଷାରେ କବି କ'ଣ ଲେଖିଛନ୍ତି? କବି ଲେଖିଛନ୍ତି କି ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନିଜନ। ତ ବଳ ଥାଇ କେହି ମୌନ କରନ୍ତି ନାହିଁ, ଯେଉଁଟାକି କବି ଲେଖିଛନ୍ତି। କ'ଣ ଲେଖିଛନ୍ତି ନା ଜୀବନ କାଳର ପ୍ରତି ମୁହୂର୍ତ୍ତରେ କର୍ମ ନ କରି କେହି ମୌନତା ଅବଲମ୍ବନ କରେ ନାହିଁ। କାହାରି ମୂଲ୍ୟବାନ ଜୀବନ କେବେ ହୀନ ହୋଇନପାରେ। ତେଣୁ କବି ସେଥିପାଇଁ ଏଇ କଥା ଲେଖିଛନ୍ତି କି ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନିଜନ। ତେବେ ନାନାଦି କଳକୌଶଳରେ କର୍ମ କଲେ କାହାରିକୁ କ୍ଷୁଧାର ତାଡ଼ନା ସହ୍ୟ କରି ଉପବାସରେ ସନ୍ତୁଳିତ ହେବାକୁ ପଡ଼େ ନାହିଁ। ଦୁନିଆର ପ୍ରତ୍ୟେକ ବଳଶାଳୀ ଜୀବ ନିଜ ନିଜର ଉଦରପୂର୍ତ୍ତି ନିମନ୍ତେ କର୍ମତତ୍ପର ହୁଅନ୍ତି। କଳେ ବଳେ କୌଶଳେ ନିଜର ଆହାର ଆହରଣ କରନ୍ତି। ଅମିତ ବଳଶାଳୀ ବନପତି ସିଂହ ମଧ୍ୟ ଜାଗ୍ରତ ନହେଲେ ତା ମୁଖରେ ସ୍ୱତଃ ଆହାର ପ୍ରବେଶ କରେ ନାହିଁ। ପିମ୍ପୁଡ଼ି ଅନବରତ ଶ୍ରମ କରି ତା ଖାଦ୍ୟ ଭଣ୍ଡାରକୁ ପରିପୂର୍ଣ୍ଣ ସାଇତି ରଖେ। ସେଭଳି ବୃକ୍ଷ ମୂଳରେ ପାଟି ଖୋଲି ଶ୍ରମ ବିମୁଖ ହୋଇ କେବଳ ଶୋଇ ରହିଲେ ବୃକ୍ଷଚ୍ୟୁତ ଫଳ ସ୍ୱତଃ ଆମ ପାଟିକୁ ମଧ୍ୟ ଆସେ ନାହିଁ କି ଆମର ଭୋକ ମଧ୍ୟ ମେଣ୍ଟାଏ ନାହିଁ। ଅଶେଷ ବଳବାନ ହୋଇଥିଲେ ବି ଗଜ, ସିଂହ ଓ ବ୍ୟାଘ୍ର ଆଦି ଭୟଙ୍କର ପଶୁଙ୍କୁ ବୁଦ୍ଧିମାନ ମଣିଷ କଳକୌଶଳ ପ୍ରୟୋଗ କରି ବନ୍ଧନଯୁକ୍ତ କରିଥାଏ। ସଫଳ ଓ ସାର୍ଥକ ଜୀବନ ପାଇଁ ବୁଦ୍ଧିମତ୍ତା, ପାରଦର୍ଶିତା ଅପରିହାର୍ଯ୍ୟ ଅଟେ। ତେଣୁ କବିଙ୍କ ଭାଷାରେ କ'ଣ କବି ଲେଖିଛନ୍ତି କି ଗଜ, ସିଂହ, ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ନିଜ ମାତୃଭାଷାର ଉନ୍ନତି ଉପରେ ଜୀବନର ସଫଳତା ନିର୍ଭର କରେ। ଆମ ମାତୃଭାଷାକୁ ହୀନ ମନେ କଲେ ଆମେ ସବୁଦିନ ହୀନମନ୍ୟ ହୋଇ ରହିବା। ତେଣୁ ମାତୃଭାଷାର ଉନ୍ନତି ପାଇଁ ଆମେ ସତତ ଚେଷ୍ଟିତ ହେବା ଉଚିତ। ସୁତରାଂ ଆମ ମାତୃଭାଷାରେ ରଚିତ ପୋଥି ପୁସ୍ତକର ପ୍ରଶଂସାରେ ଆମେ ଶତମୁଖ ହୋଇ ଉଠିବା। ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ ଆମେ ଆଲୋକିତ ହେବା। ସୁପ୍ତ ହୋଇ ଆମେ ଲୋକହସା ହେବା ନାହିଁ, ଆମେ ସଦା ଜାଗ୍ରତ ରହିବା। ଆମ ମାତୃଭୂମି ଓ ମାତୃଭାଷାର ଶୁଭ କର୍ମ ପଥରେ ଆମେ ଅଗ୍ରସର ହେବା। ଜାତିଗତ ଓ ଭାଷାଗତ ଚିନ୍ତାରେ ଆମ ମନରୁ ଆଳସ୍ୟ ଅପସରି ଯିବ। ଏହାର ସମୃଦ୍ଧି ନିମିତ୍ତ ଆମେ ଧନ ଧାନ ମନ ସବୁକିଛି ଉତ୍ସର୍ଗ କରିଦେବା। ଏପରି ଏକ ଶୁଭକର୍ମ ନିମନ୍ତେ ବିଭୁ କୃପା ପାଇଁ ଶୁଭଙ୍କର ହେବା ବା ବିଭୁଙ୍କର କୃପା ପାଇଁ ଆମେ ଶୁଭଙ୍କର ହେବା, ଯେଉଁଟାକି ସୁତରାଂ କବିଙ୍କର ପରାମର୍ଶ ଅନୁଯାୟୀ କର୍ମ ପ୍ରବଣତା, କଳକୌଶଳ, ମାତୃଭାଷାର ଉନ୍ନତି କରିପାରିଲେ ହିଁ ଆମେ ଆମ ଜୀବନକୁ ସଫଳ କରିପାରିବା ବୋଲି କବି ଲେଖିଛନ୍ତି। ତେବେ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଏଇଭଳି ପିଲାମାନେ ଲେଖିବ। ତ ନୋଟ୍ସ କରିଦେଲେ ସବୁଠୁ ଭଲ ହେବ।
ଆମେ ଖ ପ୍ରଶ୍ନ ଦେଖିବା। କ'ଣ ଅଛି କି ମାତୃଭାଷା ଉନ୍ନତି ନହେଲେ ଜାତିର ଉନ୍ନତି ଆସିବା ଅସମ୍ଭବ, ଏ ଉକ୍ତିଟିକୁ ଉଦାହରଣ ସହ ବୁଝାଇ ଲେଖ। ତ ଆମେ କେମିତି ଉତ୍ତର ଲେଖିବା? ଉତ୍ତର ଏମିତି ଲେଖିବା କି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାଳଜୟୀ କାବ୍ୟ କବିତା ମାନବୀୟ ଅଟେ। ଉତ୍କଳର ବାଣୀ ଭଣ୍ଡାର ତାଙ୍କର ରଚନାବଳୀରେ ପରିପୁଷ୍ଟ ହୋଇଅଛି। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି ପ୍ରଧାନ ତଥା ଅନ୍ୟତମ। ଆଲୋଚ୍ୟ ଉଦ୍ବୋଧନ କବିତାଟି କବିଙ୍କ ଅର୍ଘ୍ୟଥାଳି ପୁସ୍ତକର ଅଂଶବିଶେଷ। ଏଠାରେ ଦେଶ ଓ ଦେଶର ଉନ୍ନତି ମାତୃଭାଷାର ଉନ୍ନତି ଉପରେ ମୁଖ୍ୟତଃ ନିର୍ଭରଶୀଳ ବୋଲି ସୂଚନା ଦେଇ କବି ନାନା ଉଦାହରଣ ପ୍ରଦାନ କରିଛନ୍ତି। ଦୁର୍ବଳ ଭାଷା ନେଇ କେହି ବିଶ୍ୱରେ ରାଜପଣ କରେ ନାହିଁ। କବିଙ୍କ ମତରେ ମାତୃଭାଷାରେ ଦୁର୍ବଳ ବ୍ୟକ୍ତି ମାନେ ହିଁ ଅଧମ ପଦବାଚ୍ୟ। ସେମାନେ ଭାଷା ବିଜ୍ଞାନୀମାନଙ୍କ ସହିତ ପ୍ରତିଯୋଗିତାରେ କେବେ ସମକକ୍ଷ ହୋଇପାରିବେ ନାହିଁ। ଉଚ୍ଚଶିକ୍ଷିତ ହୋଇ ସମାଜରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ଉଚ୍ଚଭାଷୀ ବ୍ୟକ୍ତିମାନେ ସେମାନଙ୍କୁ ହୀନ, ହେୟ ଓ ନୀଚ ଭାବେ ବିବେଚନା କରିବେ। ତେଣୁ କବିଙ୍କ ଭାଷାରେ ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ତେବେ ଭାଷା ଅନଭିଜ୍ଞ, ଲାଞ୍ଛିତ ଓ ଅପମାନିତ ମୂର୍ଖ ବ୍ୟକ୍ତିଗଣ ଜ୍ଞାନହୀନ ପଶୁ ସହିତ ସମାନ। ଭାଷାଗତ ଦୁର୍ବଳତା ନେଇ ଅଜ୍ଞାନ ବ୍ୟକ୍ତି ଶିକ୍ଷିତ ଜନଙ୍କ ରାଜ ଦରବାରରେ କେବେ ସମ୍ମାନିତ ହୋଇପାରନ୍ତି ନାହିଁ। କାରଣ ଆମୋଦ ପ୍ରମୋଦର ପଲଙ୍କରେ ବିଳାସ ବ୍ୟସନର ସ୍ୱପ୍ନ ବା ସୁଖ ସ୍ୱପ୍ନ ଦେଖି ଶୟନ କଲେ ଆମେ କେବେ ପ୍ରଗତି ପଥର ପଥିକ ହୋଇପାରିବା ନାହିଁ। ଆମ ପଡ଼ୋଶୀ ରାଜ୍ୟର କ୍ରମୋନ୍ନତି ପ୍ରତିବେଶୀମାନେ ଆମକୁ ହେୟ ବା ହୀନ ହେୟ ଭାବେ ବିବେଚନା କରିବେ। ଆମର ପ୍ରଗତି ବିନା, ମାତୃଭାଷାର ଉନ୍ନତି ବିନା ଆମେ କେବେ ରାଜାନୁଗ୍ରହ ଲାଭ କରିପାରିବା ନାହିଁ। ଶାସିତ ହେବା ପଛେ ଶାସକ ହୋଇପାରିବା ନାହିଁ। ଆମ ପ୍ରତିବେଶୀଙ୍କ ସହିତ ଆମ ନିଜକୁ ତୁଳନା କଲେ ଆମର ଦୀନତା ଓ ନ୍ୟୁନତା ପ୍ରତିପାଦିତ ହୁଏ। ତେଣୁ ମାତୃଭାଷାର ଉନ୍ନତି ବିଧାନ ଉଦ୍ଦେଶ୍ୟରେ କବି ମତ ପୋଷଣ କରିଛନ୍ତି ବା କହିଛନ୍ତି କୁ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେବେ ଆମ ମାତୃଭାଷାର ଉନ୍ନତି ଉପରେ ଆମ ଜୀବନର ସଫଳତା ନିର୍ଭର କରେ। ଆମ ମାତୃଭାଷାକୁ ହୀନ କଲେ ଆମେ ସବୁଦିନ ହୀନମନ୍ୟ ହୋଇ ରହିଯିବା। ତେଣୁ ମାତୃଭାଷାର ଉନ୍ନତି ପାଇଁ ଆମେ ସତତ ଚେଷ୍ଟିତ ହେବା ଉଚିତ। ଏଥିପାଇଁ ଆମ ମାତୃଭାଷାରେ ରଚିତ ପୋଥି ପୁସ୍ତକର ପ୍ରଶଂସାରେ ଆମେ ମଧ୍ୟ ଶତମୁଖ ହୋଇ ଉଠିବା ଦରକାର। ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ ଆମେ ଆଲୋକିତ ହେବା। ସୁପ୍ତ ହୋଇ ଆମେ ଲୋକହସା ହେବା ନାହିଁ। ଆମେ ଜାଗ୍ରତ ହେବା। ଆମ ମାତୃଭୂମି ଓ ମାତୃଭାଷାର ଶୁଭ କର୍ମପଥରେ ଆମେ ଅଗ୍ରସର ହେବା। ଜାଗତିକ ଭାଷାଗତ ଚିନ୍ତା ଚେତନାରେ ଆମ ମନର ଆଳସ୍ୟ ଅପସରିଯିବ। ଏହାର ସମୃଦ୍ଧି ନିମିତ୍ତ ଆମେ ଧନ, ଧାନ, ମନ ସବୁକିଛି ଉତ୍ସର୍ଗ କରିଦେବା ଉଚିତ। ଏପରି ଏକ ଶୁଭକର୍ମ ପାଇଁ ବିଭୁ କୃପା ଆମ ପାଇଁ ଶୁଭଙ୍କର ହେବ। ଏହାଦ୍ୱାରା ଆମର ଜୀବନ ପଥ ମଧ୍ୟ ଶୁଭପ୍ରଦ ହେବ ଏବଂ ମାତୃଭାଷାର ଗୁଣଗାନରେ ଆମ ଦେଶବାସୀଙ୍କ ଜୀବନ ସଫଳ ହେବ। ସୁତରାଂ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ମାତୃଭୂମି ଓ ମାତୃଭାଷାର ଉନ୍ନତିକୁ ଆମେ ଜୀବନପଣ କଲେ ଆମ ଦେଶ ପ୍ରଗତିଶୀଳ ହୋଇଉଠିବ ଏବଂ ଦେଶବାସୀଙ୍କ ଜୀବନ ସଫଳ ହେବ। ତେବେ ବର୍ତ୍ତମାନ ଆମେ ଗ ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଅଛି କି ଏହି କବିତାର ନାମ ଉଦ୍ବୋଧନ ରଖାଯିବାର ଯଥାର୍ଥତା ରହିଛି ବା କ'ଣ ରହିଛି ସେଟା ଆମେ ଦେଖେଇବା ବା ଲେଖିବା। ତ ଉତ୍ତର ଆମେ କ'ଣ ଲେଖିବା କି ପ୍ରକୃତି ପ୍ରାଣତା ଓ ଦେଶବତ୍ସଳତା ଯାହାଙ୍କର କାବ୍ୟ କବିତାର ମୁଖ୍ୟ ସ୍ୱର, ସେ ହେଲେ ବରପାଲିର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ସାରସ୍ୱତ ସୃଷ୍ଟି ଅନନ୍ୟ ଅସାଧାରଣ। ତାଙ୍କ କାବ୍ୟ କବିତା ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି ପ୍ରଧାନ। ତ ଆଲୋଚ୍ୟ ଉଦ୍ବୋଧନ କବିତା ତାଙ୍କ ବା କବିଙ୍କ ଅର୍ଘ୍ୟଥାଳି ପୁସ୍ତକରୁ ହିଁ ସଂଗୃହୀତ। ଏହି କବିତାରେ ବା କବିତାର ପ୍ରତିଟି ପଙ୍କ୍ତି ଦେଶବାସୀଙ୍କୁ ଉଦ୍ବୁଦ୍ଧ କରାଇବାରେ ବିଶେଷ ସହାୟତା ପ୍ରଦାନ କରିଛି। ମଣିଷ ଏକ ବିବେକୀ ପ୍ରାଣୀ। ନିଜର ଜ୍ଞାନ, ଗୁଣ ଓ କଳ କୌଶଳ ବଳରେ ସେ ଅସାଧ୍ୟ ସାଧନ କରିପାରୁଛି। ବୁଦ୍ଧି ବିବେକ ନଥିବା ଶକ୍ତିଶାଳୀ ଏବଂ ଅତ୍ୟଧିକ ହିଂସ୍ର ଗଜ, ସିଂହ, ବ୍ୟାଘ୍ର ଆଦି ପଶୁମାନଙ୍କୁ ମଧ୍ୟ ସେ ବନ୍ଧନ କରି ନିଜ ଆୟତ୍ତ ରଖିପାରୁଛି। ଏହି ବିଶ୍ୱ ବ୍ରହ୍ମାଣ୍ଡରେ ମଣିଷ ଜୀବ ଶ୍ରେଷ୍ଠ ଗୌରବରେ ଗୌରବାନ୍ୱିତ ମଧ୍ୟ ହୋଇପାରିଛି। କିନ୍ତୁ ସବୁ ପାରଙ୍ଗମତା ସତ୍ତ୍ୱେ ବି ବେଳେବେଳେ ସୁପ୍ତ ସିଂହ ପରି ଆଳସ୍ୟରେ ବୁଡ଼ି ରହି ସେ ବିଳାସ ବ୍ୟସନରେ ଜୀବନ ନିର୍ବାହ କରେ। ଅତି କ୍ଷୁଦ୍ର ହେଲେ ବି ପିମ୍ପୁଡ଼ିଟିଏ ଅନବରତ ପରିଶ୍ରମ କରି ଆଗାମୀ ଦିନର ଦୁର୍ଦ୍ଦିନରୁ ରକ୍ଷା ପାଇବା ପାଇଁ ଖାଦ୍ୟ ସଂଗ୍ରହ କରେ। ତାର ଖାଦ୍ୟ ଭଣ୍ଡାରକୁ ପରିପୂର୍ଣ୍ଣ କରି ସାଇତି ରଖେ। କିନ୍ତୁ ଆମେ ବେଳେବେଳେ ଆମ ଭବିଷ୍ୟତ ଚିନ୍ତାରୁ ବିରତ ବା ବିମୁଖ ରହିବାକୁ ମଧ୍ୟ ପସନ୍ଦ କରୁ। ଆମ ପ୍ରତିବେଶୀଙ୍କ ପାଖରେ ପଦାନତ ହୋଇ ରହିବାକୁ ଶ୍ରେୟ ମନେ କରୁ। ହୁଏତ ସେଥିପାଇଁ ଆମ ସ୍ୱଭାବ କବି ଗଙ୍ଗାଧର ତାଙ୍କ ବିରଚିତ ଆଲୋଚ୍ୟ କବିତାଟିର ନାମକରଣ ଉଦ୍ବୋଧନ ରଖିଛନ୍ତି ଆମେ କହିପାରିବା। ଏଥିରେ ସେ ଆମ ସୁପ୍ତ ଦେଶବାସୀଙ୍କୁ ଜାଗୃତି ଆବାହନୀ ଶୁଣାଇଛନ୍ତି। ନିଜ ଗୁଣକୁ ବିକଶିତ କରି କର୍ମପ୍ରବଣ ହେବା ପାଇଁ କବି ଆମକୁ ଉଦ୍ବୋଧନ କରି ଗାଇ ଉଠିଛନ୍ତି କି ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଯଦି ଆମେ ପାଟି ଖୋଲା କରି ଗୋଟେ ଗଛ ତଳେ ଶୋଇବା, ଗୋଟେ ଗଛରେ ଯେଉଁ ଫଳ ପଡ଼େ ତଥାପି ଆମ ପାଟିକି ଯିବ କି? ଯିବନି। ତ ଆମକୁ ଫଳ ଟିକେ ଆଣିକି ହିଁ ଖାଇବାକୁ ପଡ଼ିବ, ଏ କଥା କବି ଲେଖିଛନ୍ତି। ଏବଂ ସମୃଦ୍ଧ ମାତୃଭାଷା ମାତୃଭୂମିର ନରନାରୀଙ୍କୁ ଉଚ୍ଚାସୀନ କରେ ବୋଲି କବି ଏଠି ଲେଖିଛନ୍ତି। ଆମେ ଏଇଭଳି ଭାବରେ ଉତ୍ତର ଲେଖିବା। ଏବଂ ଉଚ୍ଚାଭିଳାଷୀ ହେବାକୁ ହେଲେ ନିଜ ମାତୃଭାଷାକୁ ସର୍ବପ୍ରଥମେ ଉଚ୍ଚ ଉନ୍ନତ କରିବାକୁ ହେବ। ଆମୋଦ ପ୍ରମୋଦର ପଲଙ୍କରେ ବିଳାସ ବ୍ୟସନର ସୁଖ ସ୍ୱପ୍ନ ଦେଖି ଶୟନ କଲେ ଆମ ରାଜ୍ୟର ଉନ୍ନତି କେବେ ସମ୍ଭବପର ହେବ ନାହିଁ। ଆମ ପଡ଼ୋଶୀ ରାଜ୍ୟର କ୍ରମୋନ୍ନତି ପ୍ରତିବେଶୀମାନେ ଆମକୁ ହେୟହୀନ ଭାବେ ବିବେଚନା କରିବେ। ଆମର ପ୍ରଗତି ବିନା, ମାତୃଭାଷାର ଉନ୍ନତି ବିନା ଆମେ କେବେ ଶାସକର ରାଜାନୁଗ୍ରହ ଲାଭ କରିପାରିବା ନାହିଁ। ତେଣୁ ଆଲୋଚ୍ୟ ଉଦ୍ବୋଧନ କବିତାରେ ଜଣେ ସ୍ମାରକ ଭାବରେ କବି ଆମକୁ ସ୍ମରଣ କରାଇ ଦେଇ କହିଛନ୍ତି କି ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଲାଞ୍ଛିତ ଓ ଅପମାନିତ ମୂର୍ଖ ବ୍ୟକ୍ତି ଜ୍ଞାନହୀନ ପଶୁ ସହିତ ସମାନ। ଭାଷାଗତ ଦୁର୍ବଳତା ନେଇ ଅଜ୍ଞାନ ଅଧମ ବ୍ୟକ୍ତି ଶିକ୍ଷିତ ଜନଙ୍କ ରାଜ ଦରବାରରେ କେବେ ସମ୍ମାନିତ ହୋଇପାରେ ନାହିଁ। ତେଣୁ ମାତୃଭାଷାର ଉନ୍ନତି ପାଇଁ ଆମେ ସତତ ସର୍ବଦା ଚେଷ୍ଟିତ ହେବା ଉଚିତ। ଏଥିପାଇଁ ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ ଆମେ ଆଲୋକିତ ହେବା। ସୁପ୍ତ ହୋଇ ଆମେ ଲୋକହସା ହେବା ନାହିଁ। ଜାତିଗତ ଭାଷାଗତ ଚିନ୍ତାରେ ଆମ ମନରୁ ଆଳସ୍ୟ ଅପସରିଯିବ ଏବଂ ଏହାର ସମୃଦ୍ଧି ପାଇଁ ଆମେ ଧନ ଧାନ ମନ ସବୁକିଛି ଉତ୍ସର୍ଗ କରିଦେବା। ସେଇଥିପାଇଁ ଆଲୋଚ୍ୟ ଉଦ୍ବୋଧନ କବିତାରେ କବି ଆମକୁ ଉଦ୍ବୋଧ କରି ଶୁଣାଇଅଛନ୍ତି କି ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ସୁତରାଂ ଆମ ପଠିତ କବିତା ଉଦ୍ବୋଧନର ପ୍ରତି ପଦରେ ଉଦ୍ବୋଧନର ବାଣୀ ଶୁଣାଇ କବି ଆମକୁ ଆମର ମାତୃଭୂମି ମାତୃଭାଷା ଉଦ୍ଦେଶ୍ୟରେ ଉଦ୍ବୋଧିତ କରାଇଥିବାରୁ କବିତାଟିର ନାମକରଣ ଯଥାର୍ଥ ଅଟେ, ଅର୍ଥାତ୍ ଉଦ୍ବୋଧନ ରଖାଯାଇଛି। ଆମେ ଏଇଭଳି ଭାବରେ ଉତ୍ତର ଲେଖିବା। ତ ଯେଉଁମାନେ ଦେଖୁଛନ୍ତି ନିହାତି ନୋଟ୍ସ କରିଦେଲେ ଭଲ ହେବ। 5 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। କ'ଣ ଅଛି କି ଆସ ସରଳ ଭାଷାରେ ବୁଝାଇ ଲେଖିବା, ଅର୍ଥାତ୍ ସରଳାର୍ଥ ଆମେ ଲେଖିବା। ତ କ'ଣ ଅଛି କ, 5 ନମ୍ବର କ, ସୁପ୍ତ ସିଂହ ମୁଖେ ନପସେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ଆମେ ଏହାର ଉତ୍ତର କେମିତି ଲେଖିବା? ଏଇଭଳି ଭାବରେ ଲେଖିବା ଉତ୍ତର କି ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆନିତ। ଏଠାରେ କବି ସବୁବେଳେ ଶୋଇ ରହିଥିବା ସିଂହଟିର ଦୁର୍ଭାଗ୍ୟ ଓ ଅନବରତ ଶ୍ରମ କରି ଖାଦ୍ୟ ସଞ୍ଚୟ କରୁଥିବା ପିମ୍ପୁଡ଼ିର ସୌଭାଗ୍ୟ କଥା ବର୍ଣ୍ଣନା କରିଛନ୍ତି। ଏହି ବିଶ୍ୱ ସୃଷ୍ଟିରେ ଭଗବାନ କର୍ମତତ୍ପର ହେବା ପାଇଁ ଆମକୁ ବଳ ପ୍ରଦାନ କରିଛନ୍ତି। ନିଜ ନିଜର ସୁଖ ସୌଭାଗ୍ୟ ପାଇଁ ସମସ୍ତେ କର୍ମକ୍ଷମ ହୋଇଥାନ୍ତି। ସକାଳ ସୂର୍ଯ୍ୟ ଉଇଁଲେ ପଦ୍ମ ପାଖୁଡ଼ା ମେଲାଏ, ପକ୍ଷୀମାନେ ଆହାର ବିହାର ପାଇଁ ବସା ଛାଡ଼ି ଚାରିଆଡ଼େ ଉଡ଼ି ବୁଲନ୍ତି, ମହୁମାଛି ମହୁ ସଂଗ୍ରହ କରେ। ଶକ୍ତି ସାମର୍ଥ୍ୟ ଥାଉ ଥାଉ କେହି ଅକର୍ମା ହୋଇ ମୌନ ଭାବେ ବସି ନ ରହି ସତତ କର୍ମପ୍ରବଣ ହୋଇ ଉଠନ୍ତି। ତେବେ ପଶୁରାଜ ସିଂହ ବନପତି, ସେ ଅପରିମିତ ବଳର ମଧ୍ୟ ଅଧିକାରୀ। ତାର ଭୀମ ଭୈରବ ଗର୍ଜନରେ ବନପର୍ବତ ପ୍ରକମ୍ପିତ। କିନ୍ତୁ ସେ ଯଦି ଶୋଇ ରହି ଆଳସ୍ୟ ପରାୟଣ ହୁଏ, ତେବେ ତାକୁ ଉପବାସରେ ଭୋକିଲା ରହିବାକୁ ପଡ଼େ। ତା ମୁହଁରେ ଆହାର ଆସି ଆପେ ଆପେ ପ୍ରବେଶ କରେ ନାହିଁ। ଆହାର ପାଇବାକୁ ହେଲେ ତାକୁ ଶିକାର କରିବାକୁ ପଡ଼େ। ପିମ୍ପୁଡ଼ି କ୍ଷୁଦ୍ର ହେଲେ ବି ସେ ନିଜ ଗୁଣର ମହାନ ଅଟେ। ସୁତରାଂ ଆଳସ୍ୟ ପରାୟଣ ବଳଶାଳୀ ସିଂହ ଓ କ୍ଷୁଦ୍ର ପିମ୍ପୁଡ଼ିକୁ ଦୁହିଁଙ୍କୁ ଲକ୍ଷ୍ୟ କରି ଆମେ ଆଳସ୍ୟ ତ୍ୟାଗ କରି ଆସନ୍ନ ବିପଦ ପାଇଁ ସତର୍କ ଓ ସାବଧାନ ହେବା। ତେବେ ଏତିକି ଆମେ ଉତ୍ତର ଲେଖିବା। ବର୍ତ୍ତମାନ ସରଳାର୍ଥର ଖ ଦେଖିବା। କ'ଣ ଅଛି ପ୍ରଶ୍ନ କି ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେବେ ଆମେ ଏହାର ଉତ୍ତର କେମିତି ଲେଖିବା? ଏମିତି ଉତ୍ତର ଲେଖିବା କି ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ଉଦ୍ବୋଧନ କବିତାରୁ ଗୃହୀତ। ଏଠାରେ କବି ନିଜର ମାତୃଭାଷାର ସମୃଦ୍ଧି ପାଇଁ ଅଭିଳାଷ ପୋଷଣ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ଏହି ଧୂଳି ଧରଣୀରେ ଯେଉଁଠି ଆମର ପ୍ରଥମ କୁଆଁରବ ଶୁଭିଛି, ସେ ଆମର ମାତୃଭୂମି। ଏହାର ଫୁଲ, ଫଳ, ଶାକ, ତତୁଣ୍ଡ ବା ତଣ୍ଡୁଳ ଆମ ଶରୀରକୁ ପରିପୁଷ୍ଟ କରିଛି। ଏହାର ସକାଳ ସଞ୍ଜ ଆମ କଣ୍ଠରେ ଭାଷା ଦେଇଛି। ସେ ଭାଷା ଆମର ପ୍ରଥମ ଭାଷା, ଆମର ମାତୃଭାଷା।
ଏହି ମାତୃଭାଷା ସାହାଯ୍ୟରେ ଆମେ ଆମର ଭାବ ଆଦାନ ପ୍ରଦାନ କରିବାରେ ସକ୍ଷମ ହୋଇପାରିଛୁ। ତେବେ ଆମ ମାତୃଭାଷାରେ ଆମେ ଶିକ୍ଷା ଲାଭ କରୁ, ଆମେ ମଣିଷ ହେଉ, ଦୁନିଆ ଚିହ୍ନୁ, ଶିକ୍ଷିତ ବୋଲି ଗର୍ବ ଅନୁଭବ କରୁ। ଏହି ଆଦ୍ୟ ଭାଷା ଆମକୁ ପ୍ରଥମ ଅକ୍ଷର, ପ୍ରଥମ କଥା କହିବା ଶିକ୍ଷା ଦେଇଛି। ଏହାର ଉନ୍ନତି ସହ ଆମର ଉନ୍ନତି ଜଡ଼ିତ। ଏହାର ସମୃଦ୍ଧି ହିଁ ଆମର ସମୃଦ୍ଧି। ଏହା ପ୍ରତି ଆମର ମମତା ରହିବା ଦରକାର। ମାତୃଭୂମି ଓ ମାତୃଭାଷାକୁ ଅବଜ୍ଞା କରୁଥିବା ଲୋକ ଅଜ୍ଞାନ ଅଟେ। ଯାହାର ଭାଷା ଯେତେ ଉନ୍ନତ, ସେ ଜାତି ସେତେ ଶିକ୍ଷିତ। ନିଜ ଭାଷାର ସମୃଦ୍ଧିକୁ ନେଇ ଗୋଟିଏ ଜାତି ଅନ୍ୟମାନଙ୍କ ନିକଟରେ ମର୍ଯ୍ୟାଦା ବା ସମ୍ମାନ ଲାଭ କରେ। ଗୋଟିଏ ଦେଶର ପ୍ରଗତି ତା'ର ମାତୃଭାଷାର ଉନ୍ନତି ଉପରେ ହିଁ ନିର୍ଭର କରେ। ସୁତରାଂ ନିଜେ ଉଚ୍ଚ ହେବା ପାଇଁ ହୃଦୟରେ ଆଶା ପୋଷଣ କଲେ ନିଜ ମାତୃଭାଷାକୁ ସର୍ବାଦୌ ଉଚ୍ଚ କରିବା ଆବଶ୍ୟକ। ଏହାର ପୋଥି ପୁସ୍ତକ ଅଧ୍ୟୟନ କରି, ଏହାର ଗୁଣଗାନ କରି ଏହାରି ପ୍ରଶଂସାରେ ଶତମୁଖ ହେବା ମଧ୍ୟ ଉଚିତ। ଆମେ ଏତିକି ପ୍ରଶ୍ନର ଏତିକି ଉତ୍ତର ଲେଖିବା। ତେବେ ଗ ଦେଖିବା କ'ଣ ଅଛି। ସରଳାର୍ଥର ଗଟି କ'ଣ ଅଛି କି ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଉତ୍ତରଟି ଆମେ କେମିତି ଲେଖିବା? ଏମିତି ଲେଖିବା କି ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ଉଦ୍ବୋଧନ କବିତାରୁ ଗୃହୀତ। ଏଠାରେ କବି ଉତ୍କଳୀୟମାନଙ୍କ ମନରେ ପ୍ରେରଣା ସୃଷ୍ଟି କରିବା ପାଇଁ ଭଲ କାମ ଲାଗି ଭଗବାନ ନିଶ୍ଚୟ ସହାୟ ହେବେ ବୋଲି ସୂଚନା ଦେଇଛନ୍ତି। କବି ଦେଶବାସୀଙ୍କୁ ଆହ୍ୱାନ ଦେଇ କହିଛନ୍ତି, ନିଜର ମାତୃଭୂମି ଓ ମାତୃଭାଷାକୁ କେବେ ହେଲେ ହୀନ ଦୃଷ୍ଟିରେ ନ ଦେଖ ବା ଦେଖ ନାହିଁ, ବରଂ ଉଚ୍ଚାଭିଳାଷୀ ହୋଇ ଆମ ମାତୃଭାଷାରେ ରଚିତ ପୋଥି ପୁସ୍ତକରେ ଶତମୁଖ ହୋଇ ଉଠିବା। ଆମ ଭାଷାଗତ ସମୃଦ୍ଧିର ନବୀନ ଆଲୋକରେ ଆମେ ଆଲୋକିତ ହେବା। ଆମ ମାତୃଭୂମି ଓ ମାତୃଭାଷାର ଶୁଭକର୍ମ ପଥରେ ଆଗେଇ ଯିବା। ଏଭଳି ଶୁଭକର୍ମ କଲେ ଆମର ପରିଶ୍ରମ କେବେ ହେଲେ ବ୍ୟର୍ଥ ହେବ ନାହିଁ, ବରଂ ଏହି କର୍ମ ପାଇଁ ଆମକୁ ବିଭୁ ସହାୟ ହେବେ। ବିଭୁ କୃପା ଲାଭ କରି ଆମର ମଙ୍ଗଳମୟ ବା ସୁଖ କାମରେ ଆମେ ଆଗେଇ ଯିବା। ଉତ୍କଳ ମାତାର ଯୋଗ୍ୟ ସନ୍ତାନ ରୂପେ ଆମେ ପରିଚିତ ହେବା। ଆମ ଜୀବନ ଧନ୍ୟ ହେବ। ଉତ୍କଳ ଭୂମି ଓ ଉତ୍କଳ ଭାଷାର ଆମେ ଗୌରବମୟ ଅଧ୍ୟାୟ ସୃଷ୍ଟି କରିବା। ଜୀବନରେ ଆଉ କୌଣସି ଅବଶୋଷ ରହିବ ନାହିଁ। ବାସ୍ତବରେ କବିତାର ଶେଷ ପର୍ଯ୍ୟାୟରେ ଏହାକୁ ଉଲ୍ଲେଖ କରି କବି ଦେଶବାସୀଙ୍କୁ ଯଥାର୍ଥ ଉଦ୍ବୋଧନ ଦେଇଛନ୍ତି। ତ ଆମେ 6 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ ଅଛି? ଆସ କବିତାରେ କେତେକ ପଦ ପୂରଣ କରିବା, ଅର୍ଥାତ୍ କିଛି ପଦ ଛଡ଼ାଯାଇଛି ଯାହାକୁ ଆମେ ପୂରଣ କରିବା। ତ କଟି କ'ଣ ଅଛି? ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ। ତ ଛଡ଼ାଯାଇଛି, ଆମେ ତାକୁ ପୂରଣ କରିବା। ତ କ'ଣ ଆମେ ପୂରଣ କରିବା ନା, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଏଇଟା ମୁଁ ଉତ୍ତର ଲେଖିଛି ତଳେ, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ତା ଉତ୍ତରଟି ଏଇଆ ହିଁ ହେବ। ତେବେ ଖ କ'ଣ ଅଛି? ପ୍ରଥମେ ଶୂନ୍ୟସ୍ଥାନ ଛାଡ଼ିଛି, ତାପରେ ଲେଖା ଅଛି କି ଚକ୍ଷୁ ମେଲିବାକୁ ନାହିଁ ବା ଚକ୍ଷୁ ମଳିବାକୁ ନାହିଁ ଅବସର। ତ ପ୍ରଥମ ଯେଉଁଠି ରେଖାଙ୍କିତ ଶୂନ୍ୟସ୍ଥାନଟି ଅଛି, ଯେଉଁଠି ଶୂନ୍ୟସ୍ଥାନ ଅଛି, ଆମେ ସେଠି ପୂରଣ କରିବାର ଥିଲା। ମୁଁ ଏଠି ଉତ୍ତର ଲେଖି ନେଇଛି। ତାର କ'ଣ ଉତ୍ତର ହେବ ନା, ଶୁଭକର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ତା ଉତ୍ତରଟି ମୁଁ ଏଠି ଲେଖିଦେଇଛି। ତୁମମାନଙ୍କର ବହିରେ ଦେଖିବ, ସମସ୍ତ ପ୍ରଶ୍ନ ଯେମିତି ଅଛି ଆମେ ସେମିତି ହିଁ ଆଲୋଚନା କରିଛୁ ଏବଂ ଉତ୍ତର ମଧ୍ୟ ସେଇଭଳି ଲେଖା ଅଛି। ତ 7 ନମ୍ବର ଆମେ ଦେଖିବା। 7 ନମ୍ବର କ'ଣ ଅଛି କି କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାଡ଼ିକୁ ଯୋଗ କରି କବିତାଂଶଟିକୁ ସଜାଡ଼ି ଲେଖିବା। ତ ମୁଁ ଏଠି ଯୋଗ କରୁଛି, ଗାର ଟାଣି ଦେଉଛି, ତୁମେମାନେ ନୋଟ୍ସ କରିନେବେ। ତ ମୁଁ ଏଠି ଯାହାର ଯେଉଁଟା ହେବ ଯେମିତି ସଜାଡ଼ି ଲେଖିବା କଥା ମୁଁ ଗାର ମାଧ୍ୟମରେ ଦର୍ଶାଇ ଦେଉଛି, ତ ତୁମେମାନେ ନୋଟ୍ସ କରିନେବ। ତ ପ୍ରଥମେ ଅଛି ଗଜ ସିଂହ ବ୍ୟାଘ୍ର ଦେହ ଅଛି ବଳ। ତ ଏଠି କ'ଣ ହେବ? ଗଜ ସିଂହ ବ୍ୟାଘ୍ର ଦେହ ଅଛି ବଳ, ଏଇଟା ହେବ ୟାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତ ଏଇଟା ହେବ ଆର। ତାପରେ କ'ଣ ଅଛି? କୌଶଳ ଜନକ ଜ୍ଞାନ ଅଟେ ସିନା, ତାର ତାକୁ ଆମେ ଦେଖିବା କ'ଣ ହେବ। ଆର ଉତ୍ତର ହେବ ଜନମି ନପାରେ ଜ୍ଞାନ ଭାଷା ବିନା। ତାପରେ କ'ଣ ଅଛି? ଭାଷା ଯୋଗୁଁ ସିନା ଦମି ଜୀବଗଣ, ତାର କ'ଣ ହେବ ଆମେ ଦେଖିବା କି ମାନବ କରଇ ବିଶ୍ୱେ ରାଜପଣ। ଏଇଟା ହିଁ ଆର ହେବ ଉତ୍ତର। ତାପରେ ଅଛି କ'ଣ? ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତି ଯୋଗେ କ୍ଷମ। ଏଇଟା ହିଁ ଆର ଉତ୍ତର। ଆଉ ଗୋଟେ ରହିଛି କ'ଣ ନା ଜେନର ନ ବୁଝେ ମାନ ଅପମାନ, ଆର ଉତ୍ତର କ'ଣ ହେବ କି ନୁହେଁ କି ସେହୁ ପଶୁର ସମାନ। ତେବେ ଦେଖ, ମୁଁ ଯେମିତି ମିଳେଇଲି ତୁମେମାନେ ସେମିତି ମିଳେଇକି ତାକୁ କବିତାଂଶଠୁ ସଜାଡ଼ି ଲେଖିନେବ। ତ ପ୍ରଥମ କ'ଣ ହେବ? ଗଜ ସିଂହ ବ୍ୟାଘ୍ର ଦେହ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତାପରେ କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ତାପରେ ଅଛି ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରେ ବିଶ୍ୱେ ରାଜାପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେହି ପଶୁର ସମାନ। ତେବେ ଏହା ଥିଲା ଆର ସ୍ତମ୍ଭ ମିଳନ। ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ କ'ଣ ଅଛି କି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅର୍ଥାତ୍ ଗଦ୍ୟ ରୂପ ଆମେ ଦେଖିବା। 8 ନମ୍ବର ଗଦ୍ୟ ରୂପଟି ଆମେ ଆଲୋଚନା କରିବା। ସେ କିଛି ଶବ୍ଦ ଦିଆଯାଇଛି। ତ ମୌନର କ'ଣ ହେବ ନା ଗଦ୍ୟ ରୂପ କହିଛି ଆମକୁ ମୌନ ହେବ। ମୁଁ ଏଠି ଲେଖିଛି ମୌନର ମୌନ ହେବ, ଉତ୍ତରରେ ଏଇଠି ଦେଖନ୍ତୁ ଲେଖିଛି। ନ୍ୟୁନର କ'ଣ ହେବ? ନ୍ୟୁନ ହେବ। ଦୁଆର କ'ଣ ହେବ ନା ଦ୍ୱାର ହେବ। ଜନମୀର କ'ଣ ହେବ? ଜନ୍ମି ହେବ। ଉତ୍ତର ମୁଁ ଏଠି ଲେଖି ନେଇଛି। ତ ନୋଟ୍ସ ଯେତେବେଳେ କରିବେ ଆକୁ ନିହାତି ଲେଖିନେବେ। ତେବେ ଉତ୍ତର ଏଇଠି ରହିଛି। ଆମେ 9 ନମ୍ବର ପ୍ରଶ୍ନ ଆଲୋଚନା କରିବା। 9 ନମ୍ବର କ'ଣ ଅଛି ପ୍ରଶ୍ନ କି ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ପଦ୍ୟରେ କିପରି ଲେଖିବା? ତ ଆମେ ପଦ୍ୟରେ ଲେଖିବା। ଶ୍ରୁତି ମଧୁର କରିବା ପାଇଁ ଏଇ ଯେଉଁ ଶବ୍ଦ ଗୁଡ଼ିକୁ ଆମେ ପଦ୍ୟରେ ଲେଖିବା। ତ କେମିତି ହେବ ମୁଁ ଦେଖାଉଛି ଏଠି ଦେଖନ୍ତୁ। କ'ଣ ଅଛି? ପ୍ରକାଶ, ଯେଉଁଟାକି ପରକାଶ ହେବ, ମୁଁ ଏଇଠି ଉତ୍ତର ଲେଖିଛି ଦେଖନ୍ତୁ। କୌଶଳ କ'ଣ ହେବ? କୌଶଳ। ଦୁର୍ବଳ ଦୁର୍ବଳ, ମୂର୍ଚ୍ଛନା ମୂରୁଛନା, ପର୍ବତ ହେବ ପରବତ। ଏଇଭଳି ଭାବରେ ଏହାର ଉତ୍ତର ହେବ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। 10 ନମ୍ବର ପ୍ରଶ୍ନ କ'ଣ ଅଛି କି ତଳେ ପ୍ରତ୍ୟେକ ଧାଡ଼ିରେ 4ଟି ଲେଖାଏଁ ଶବ୍ଦ ଲେଖାଯାଇଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। ତ ଯେଉଁଟା ଭିନ୍ନ ଜାତୀୟ ହେଇଥିବ ଆମେ ସେଇଟା ଚିହ୍ନଟ କରିବା। ତ ପ୍ରଥମ ଅଛି କ'ଣ? ଭୋଜନ, ଭଜନ, ଭୋଜନ, ପୂଜନ, ରାଜନ। ତ ଏଠି ଭିନ୍ନ ଜାତୀୟ ହେଉଛି ରାଜନ, ଯେଉଁଟାକି ମୁଁ ଏଠି ଉତ୍ତରରେ ଲେଖିଛି। ଖ ଅଛି ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ତ ଏହାର ଉତ୍ତର ହେବ ଷୋଳପଣ। ଗରେ ଅଛି ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ତର ଏହାର କ'ଣ ଉତ୍ତର ହେବ ନା ହିନ୍ଦୀ ଭାଷୀ ବା ଏଇଟା ଏହାର ଉତ୍ତର ହେବ। ମୁଁ ଏଠି ଉତ୍ତର ଲେଖି ନେଇଛି, ସମସ୍ତ ଉତ୍ତର ଏଠି ଲେଖା ହେଇଛି ଆର। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। 11 ନମ୍ବର ପ୍ରଶ୍ନ କ'ଣ ଅଛି କି ଆସ ତଳେ ଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତ ବିପରୀତ ଅର୍ଥବୋଧକ ଶବ୍ଦ ଆମେ ଲେଖିବା 11 ନମ୍ବର। ତ ମୁଁ ଏଠି ଆର ଉତ୍ତର ଏଠି ଲେଖି ନେଇଛି ଦେଖନ୍ତୁ। ପ୍ରଥମ ଅଛି ସୁପ୍ତ, ଯାହାର ବିପରୀତ ଶବ୍ଦ ହେବ ଜାଗ୍ରତ। ସେଇଭଳି ଦୁର୍ବଳର ହେବ ସବଳ, କ୍ଷମର ହେବ ଅକ୍ଷମ, ନୀଚର ହେବ ଉଚ୍ଚ, ଆଶାର ହେବ ନିରାଶା, ଶୁଭର ହେବ ଅଶୁଭ, ମଙ୍ଗଳର ହେବ ଅମଙ୍ଗଳ। ଏଇଟି ମୁଁ ଉତ୍ତର ଲେଖି ନେଇଛି, ଆକୁ ନୋଟ୍ସ କରିନେବେ। ତେବେ 12 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି କି ଆସ ତଳେ ଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ତ ପ୍ରତିଶବ୍ଦ ଆମେ କେମିତି କ'ଣ ଦେଖିବା? କମଳର ପ୍ରତିଶବ୍ଦ କ'ଣ? ପଦ୍ମ ହେବ, ଏଇଠି ମୁଁ ଲେଖିଛି। ପକ୍ଷୀର କ'ଣ? ବିହଙ୍ଗ ହୋଇପାରିବ, ସିଂହର କେଶରୀ ହୋଇପାରିବ, ଚକ୍ଷୁର ନୟନ ହୋଇପାରିବ, ମଣିଷର ମାନବ ହୋଇପାରିବ। ତେବେ ଏଇଠି ଉତ୍ତର ଲେଖି ନେଇଛି, ସବୁ ଲେଖିଦେବେ। 13 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଆସ ସମୋଚାରିତ ଶବ୍ଦର ଅର୍ଥ ଲେଖିବା। ତ ଏଠି କର ଅଛି, ଏଠି କର ଅଛି, ଏଠି ପୁର ଅଛି, ଏଠି ମଧ୍ୟ ପୁର ଅଛି। ତ ଆମେ ସମୋଚାରିତ ଶବ୍ଦ ହେଲେ ମଧ୍ୟ ତାର ଭିନ୍ନ ଅର୍ଥ ବାହାର କରି ଲେଖିବା। ତେବେ ଗୋଟେ କର ହାତ ହେଇପାରିବ, ଆଉ ଗୋଟେ କର ଖଞ୍ଜଣା ଆମେ ଜାଣିଛେ ବା ଖଜଣା ହେଇପାରିବ, ଆଉ ଗୋଟେ ପୁର ଘର ହେଇପାରିବ, ଆଉ ଗୋଟେ ପୁର ଆମେ ପିଠାରେ ଯେଉଁ ପୁର ଖାଉ ସେଇଟା ମଧ୍ୟ ହେଇପାରିବ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିପାରିବା। 14 ନମ୍ବର ଆମେ ଏବେ ଆଲୋଚନା କରିବା। କ'ଣ ଅଛି 14 ନମ୍ବର କି ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା।
ତ ଏଠି କ'ଣ ଅଛି? କ ଅଛି ଡ୍ୟାସ୍ ଲୋକେ ତାକୁ ଡ୍ୟାସ୍, ଅର୍ଥାତ୍ ଏଠି ଶୂନ୍ୟସ୍ଥାନ ପୂରଣ ଦେଇଛି। ତ ଏଠି ଏହାର ଉତ୍ତର କ'ଣ ହେବ ମୁଁ ଏଠି କରିଦେଇଛି, ଦେଖନ୍ତୁ। ଏଠି ହେବ ଉଚ୍ଚଭାଷୀ ଲୋକେ ତାକୁ ନୀଚେ ଗଣି, ଏଠି ହେବ ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତ ଏଠି ପ୍ରଥମେ ଏଇଠି ଯେଉଁ ରହିଛି ସେଠି ଉଚ୍ଚଭାଷୀ ହେବ ଏବଂ ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଏଠି ନୀଚ ଗଣି ହେବ। ଉଚ୍ଚ ସମାଜରେ ସିଏ ହୁଅନ୍ତି ଅଗ୍ରଣୀ, ଯେଉଁଠିକି ଏଇଠି ଅଗ୍ରଣୀ ହେବ। ତ ମୁଁ ଏଇଠି ଉତ୍ତର ଲେଖି ନେଇଛି, ଏଇଠି ଉତ୍ତର ଲେଖି ନେଇଛି। ତ ପଦ୍ୟକୁ ସମ୍ପୂର୍ଣ୍ଣ କରାହେଇଛି, ଏଇଠି ଦେଖିଦେବେ। ତେବେ ଖଟା ସେମିତି ଅଛି, ଯା ଭାଷା, ଏଠି କିଛି ଶୂନ୍ୟସ୍ଥାନ ଦିଆଯାଇଛି, ସେ ଅଛି, ପୁଣି ଶୂନ୍ୟସ୍ଥାନ ଦିଆଯାଇଛି, ଅଧମ ଲେଖା ହେଇଛି। ତ ଆକୁ ଆମେ ପୂରଣ କେମିତି କରିବା? ଏଠି ତାର କିଛି ଶବ୍ଦ ଦେଇଛି, ଆମେ ଏଇଠୁ ପୂରଣ କରିବା। ତ ମୁଁ ଉତ୍ତର ମଧ୍ୟ ଲେଖିଦେଇଛି କି ଯା ଭାଷା ଦୁର୍ବଳା, ଏଠି ଦୁର୍ବଳା ହେବ। ସେ ନିଶ୍ଚୟ, ସେ ନିଶ୍ଚୟ ହେବ, ଏଠି ନିଶ୍ଚୟ ଅଧମ। କାହିଁ ହେବ ଆନେ, ଏଠି ଆନେ ହେବ, ପ୍ରତିଯୋଗ ଏଠି କ୍ଷମ ହେବ। ତ ପ୍ରଥମଟା କ'ଣ ହେବ? ଯା ଭାଷା ଦୁର୍ବଳା, ପ୍ରଥମଟା ଏଇଟା ହେବ। ସେ ନିଶ୍ଚୟ ଅଧମ, ତ ନିଶ୍ଚୟ ଆଉ ଅଧମ ଯେଉଁଠି ଅଛି ଏଇଠି ଦେଖିବେ। ତାପରେ ନିଶ୍ଚୟ ହେବ ଏଇଟା। କାହିଁ ହେବ, ତାପରେ ଅଛି ଯେ କାହିଁ ହେବ ଆନେ, ଆମେ ଏଠି ଆନେ ଦେଖିବା, ଆନେ ପ୍ରତିଯୋଗେ କ୍ଷମ। ତ ପ୍ରତିଯୋଗ ଏଠି ଗ୍ୟାପ୍ ଅଛି, ଆମେ ଏଠି କ'ଣ କରିବା? କ୍ଷମ, ଏଇଟା ଏଠି ଲଗେଇବା। ଏଇଠି ମୁଁ ଉତ୍ତର ଅଲରେଡ଼ି ଲେଖି ନେଇଛି, ଦେଖିନେବେ। ତେବେ 15 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି କି କାହିଁ ତାର ରାଜଦୁଆରେ ସମ୍ମାନ। ଏଠାରେ ରାଜଦ୍ୱାର ଶବ୍ଦର ଠିକ୍ ଉତ୍ତରକୁ ପ୍ରଦତ୍ତ ଉତ୍ତରମାନଙ୍କ ମଧ୍ୟରୁ ବାଛ। ତ ଏହାର ଉତ୍ତର କ'ଣ ହେବ? ପ୍ରଶ୍ନ ଦେଇଛି ଯେ କାହିଁ ତାର ରାଜଦୁଆରେ ସମ୍ମାନ, ଏଠାରେ ରାଜଦ୍ୱାର ଶବ୍ଦର ଠିକ୍ ଉତ୍ତରକୁ ଆମେ ଲେଖିବା। ତ କ ଅଛି ରାଜା ରହୁଥିବା ଘରର ଦ୍ୱାର, ଖ ଅଛି ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି, ଗ ଅଛି ରାଜା ବସାଉଥିବା ଦରବାର, ଘ ଅଛି ଅନ୍ୟମାନଙ୍କୁ ରାଜା ଦେଖାଦେବା ସ୍ଥାନ। ତାର ଉତ୍ତର କ'ଣ ହେବ ନା ରାଜା ବସାଉଥିବା ଦରବାର। ଏଇଠି ମୁଁ ଉତ୍ତର ଅଲରେଡ଼ି ଲେଖିଦେଇଛି, ଏଇଟା ହିଁ ତାର ଉତ୍ତର ହେବ। ତେବେ 16 ନମ୍ବର ପ୍ରଶ୍ନ ଆମେ ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ ଅଛି କି ସିନା ବିନା ପ୍ରହାର ଜୁହାର ବଦନ ସପନ ଦିନ ହୀନ ଆହାର ବିହାର, ଏହି ଶବ୍ଦ ଗୁଡ଼ିକୁ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କରିବା। ତ ଆମେ ୟାକୁ ଏଇ ଯେଉଁ ଶବ୍ଦ ଗୁଡ଼ାକ ବ୍ୟବହାର କରିକି ଆମେ କବିତା ଲେଖିବା। 16 ନମ୍ବର ଅଛି। ତ ମୁଁ ଏଠି ଲେଖିଛି, ଏହାର ଉତ୍ତର ଆମେ ଏମିତି କରିପାରିବା କି ବିଦ୍ୟାଳୟ ଗଲେ ବିଦ୍ୟା ହେବ ସିନା, ଯେଉଁଟାକି ଆମର ସିନା ଥିଲା। ବିଦ୍ୟାହୀନ ହେବା ବିଦ୍ୟାଳୟ ବିନା, ବିଦ୍ୟା ମଧ୍ୟ ବିନା ମଧ୍ୟ ଶବ୍ଦ ରହିଛି। ବିଦ୍ୟାଳୟଠାରେ ନଥାଏ ପ୍ରହାର, ଗୁରୁଙ୍କ ଆମର ଭକ୍ତିରେ ଜୁହାର, ବିଦ୍ୟାର୍ଥୀର ଥାଏ ସରସ ବଦନ। ଏବଂ ଆଉ ମଧ୍ୟ ଏମିତି ଲେଖିପାରିବା କି ଯେତିକି ଶବ୍ଦ ଆମର ଦେଇଛି ତାକୁ କହିଛି ଶେଷରେ ଲଗେଇ ଲେଖିବା, ଆମେ ତାକୁ ଲେଖିବା। ଭବିଷ୍ୟତେ ତାର ପୂରିବ ସପନ, ପାଠ ପଢ଼ିଥିଲେ ନ ହୋଇବା ଦିନ, ନିଜକୁ ମଣିବାନି କେବେ ହେଲେ ହୀନ, ବିଦ୍ୟାଳୟ ମିଳେ ଉତ୍ତମ ଆହାର, ସ୍ୱଚ୍ଛ ପରିବେଶ କରିବା ବିହାର। ତେବେ 17 ନମ୍ବର ପ୍ରଶ୍ନ ଆମେ ଦେଖିବା କି ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଆମେ ଦେଖିବା ଯେ ଏ ଯେଉଁ କୁହାଯାଇଛି ଯେ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏଠି କବିଙ୍କ କହିବାର ଉଦ୍ଦେଶ୍ୟ କ'ଣ? ତ ଚାରିଗୋଟି ଅପସନ୍ ରହିଛି କି ପ୍ରଶଂସା କରିବା, ନିନ୍ଦା କରିବା, ପରିହାସ କରିବା, ଖୋସାମତ କରିବା। ତ ଏହାର ଉତ୍ତର ମୁଁ ଏଠି ଲେଖି ନେଇଛି ନିନ୍ଦା କରିବା, ଏଇଟା ହିଁ ହେବ ସଠିକ୍ ଉତ୍ତର। ତେବେ ଆମେ ଆଲୋଚନା କରୁଥିଲେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ଉଦ୍ବୋଧନର ପ୍ରଶ୍ନ ଉତ୍ତର। ତ ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ସବୁବେଳେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବୁ ଯେଉଁଟାକି ତୁମମାନଙ୍କର ପାଠ୍ୟ ପୁସ୍ତକ ସହିତ ନିହାତି ଜଡ଼ିତ।
ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଭିଡ଼ିଓ ନେଇକି ଆସିବା।